ଶୁଭ ସକାଳ। ଆଜି 3 ଅଗଷ୍ଟ ସୋମବାର। ନଜର ପକାଇବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁଭଦ୍ରାରେ ମିଳିବ 5000, ପିଏମ୍ କିଷାନ ଟଙ୍କା 2000 ଏବଂ ମହିଳାଙ୍କୁ ମାସକୁ ମିଳିବାକୁ ଯାଉଛି 3000 ଟଙ୍କା ଏବଂ ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି 5000 ଏବଂ ସେଇଟା ହେବ ରାକ୍ଷୀ ପୂର୍ଣ୍ଣିମା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ନଜର ପକାଇବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, କୃଷକଙ୍କ ପିଲାମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତି ମାସରେ ମିଳିବ 5000 ଟଙ୍କା। ଚାଷ କରୁଥିବା ଅନେକ କୃଷକଙ୍କ ପାଖରେ ଅଧିକ ଟଙ୍କା ନଥାଏ। ଏହି କାରଣରୁ ଅନେକ କୃଷକ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରନ୍ତି ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଆସୁଛନ୍ତି। ନମ୍ବର 2, 2 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 4 ଏବଂ 5 ତାରିଖରେ ଗଞ୍ଜାମ ଜିଲ୍ଲାରେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରବିବାର ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 3, ଏମ୍ପ୍ଲୟମେଣ୍ଟ କ୍ୟାମ୍ପେନ୍। ସ୍ଥାନୀୟ ସମ୍ବଳର ବିକାଶ ସହ ଯୁବକଙ୍କୁ ସ୍ଥାୟୀ ରୋଜଗାର ଉପରେ ଗୁରୁତ୍ୱ। କନ୍ଧମାଳର ମାଟିରେ ରୋଜଗାରର ସୁଯୋଗ ସୃଷ୍ଟି କରି ଦାଦନ ଯନ୍ତ୍ରଣାରୁ ଜିଲ୍ଲାବାସୀଙ୍କୁ ମୁକ୍ତ କରିବା ପାଇଁ ଏକଜୁଟ ହୋଇଛନ୍ତି ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୁଦ୍ଧିଜୀବୀ ପ୍ରତିନିଧିତ୍ୱ ଏବଂ ସାମ୍ବାଦିକ। ଏହି ଲକ୍ଷ୍ୟ ନେଇ କନ୍ଧମାଳ ଜିଲ୍ଲା ସାମାଜିକ କର୍ମୀ ସଂଗଠନ ସ୍ୱାକ୍ ପକ୍ଷରୁ ବିକଶିତ କନ୍ଧମାଳ, ଦାଦନ ମୁକ୍ତ କନ୍ଧମାଳ ଅଭିଯାନ ଅଧୀନରେ ଜିଲ୍ଲାସ୍ତରୀୟ ବୈଠକ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ନମ୍ବର 4, ଏଲନିନୋ ବିପଦ ମଧ୍ୟରେ ମୌସୁମୀକୁ ନେଇ ଆସିଲା ଭଲ ଖବର। ପଜିଟିଭ୍ ଆଇଡି ଅନୁମାନ କରିଛନ୍ତି ଡବ୍ଲ୍ୟୁଏମ୍ଓ। ଏଲନିନୋ ପ୍ରଭାବରେ ମୌସୁମୀ ସ୍ୱାଭାବିକରୁ କମ୍ ବର୍ଷିବା ଆଶଙ୍କା ଲାଗି ରହିଥିବା ବେଳେ ବିଶ୍ୱ ପାଣିପାଗ ବିଭାଗ ସଂଗଠନଙ୍କ ସଦ୍ୟତମ ରିପୋର୍ଟରୁ ସାମାନ୍ୟ ଆଶ୍ୱସ୍ତିର ଆଶା କରାଯାଉଛି। ଡବ୍ଲ୍ୟୁଏମ୍ଓ ରିପୋର୍ଟ ହିନ୍ଦ ମହାସାଗରରେ ପଜିଟିଭ୍ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବିକଶିତ ହେବାର ଆକଳନ କରାଯାଇଛି, ଯାହାଦ୍ୱାରା ଏଲନିନୋର ପ୍ରଭାବ ଅନେକାଂଶରେ ହ୍ରାସ ପାଇବ ବୋଲି କୁହାଯାଉଛି। ନମ୍ବର 5, ଆବାସ ଯୋଜନାକୁ ନେଇ ବ୍ୟାପକ ଅନିୟମିତତା, ତାଲିକାରୁ ଯୋଗ୍ୟଙ୍କ ନାଁ ଗାୟବ। ସରକାର କହୁଛନ୍ତି ପ୍ରତ୍ୟେକ ଗରିବଙ୍କୁ ମିଳିବ ପକ୍କା ଘର, ବର୍ଷା ଏବଂ ଶୀତରୁ ସୁରକ୍ଷା ପାଇବେ ଆଶାୟୀ। କିନ୍ତୁ କାଗଜ କଲମର ଏହି ପ୍ରତିଶ୍ରୁତି ଯେତେବେଳେ ମାଟିରେ ମିଶେ, ସେତେବେଳେ ସାମ୍ନାକୁ ଆସେ ଦୁଃଖର ବାସ୍ତବତା। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ବାରିପାଳ ପଞ୍ଚାୟତରୁ ଆସୁଛି ଆବାସର ଅସଲ ସତ। ନମ୍ବର 6, ରୁଷିଆର ସାମରିକ ଏବଂ ଶିଳ୍ପ କେନ୍ଦ୍ର ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ, ଦୁଇ ମୃତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ ନେଇଛି। ରବିବାର ୟୁକ୍ରେନ ସୈନ୍ୟ ରୁଷିଆ ଅଞ୍ଚଳ ଭିତରକୁ ପଶି ରଣନୈତିକ, ସାମରିକ ଏବଂ ଶିଳ୍ପ ଲକ୍ଷ୍ୟସ୍ଥଳଗୁଡ଼ିକ ଉପରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ କରିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନର ଜେନେରାଲ ଷ୍ଟାଫଙ୍କ ସୂଚନା ମୁତାବକ, ସାରାଟୋଭ ପ୍ରଦେଶର ଏକ ପ୍ରମୁଖ ତୈଳ ବିଶୋଧନାଗାର ଏବଂ ପ୍ରସିଦ୍ଧ ଏଙ୍ଗେଲ୍ସ ଏୟାରବେସ୍କୁ ସଫଳତାର ସହ ଟାର୍ଗେଟ କରାଯାଇଛି। ନମ୍ବର 7, 11 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ, ଚାଷୀ, ଗରିବ, ଜନଜାତିଙ୍କୁ ଖୁସି କଲେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଚାଷୀକୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି। ଆଜି ଚାରୋଟି ଭିନ୍ନ ଭିନ୍ନ ପ୍ରକଳ୍ପରେ ଜଳସେଚନ, ଭୂତଳ ପାଇପଲାଇନ୍ ବ୍ୟବସ୍ଥା ଦ୍ୱାରା ଜଳ ବିତରଣ ପାଇଁ 673 କୋଟି 33 ଲକ୍ଷ 75 ହଜାର ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏଥିରେ ପାଞ୍ଚଟି ଜିଲ୍ଲାର 23,974 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାକୁ ଯୋଜନା ହୋଇଛି। ନମ୍ବର 8, ବିଶ୍ୱ ପାଇଁ ବଡ଼ ବିପଦର ସତର୍କ ସଂକେତ, ଆସୁଛି ଭୟଙ୍କର ଏଲନିନୋ। ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଚଣ୍ଡ ତାପମାତ୍ରା ବୃଦ୍ଧି ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ବିଶ୍ୱ ପାଣିପାଗ ସଂଗଠନ ଅନୁଯାୟୀ ଆସନ୍ତା ଅଗଷ୍ଟ ମାସରୁ ଏଲନିନୋର ପ୍ରଭାବ ଆହୁରି ସକ୍ରିୟ ଏବଂ ତୀବ୍ର ହେବାକୁ ଯାଉଛି। ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ ଏହା ଅଧିକ ଶକ୍ତିଶାଳୀ ହେବା ସହ ସାରା ବିଶ୍ୱର ପାଣିପାଗକୁ ବିଗାଡ଼ିପାରେ। ନମ୍ବର 9, ଆଜିଠୁ 7 ତାରିଖ ଯାଏଁ ପ୍ରବଳ ବର୍ଷା, 11 ଜିଲ୍ଲାକୁ ସତର୍କତା ଜାରି। ଆଜିଠୁ ପୁଣି ବଢ଼ିବ ବର୍ଷା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗିପାରେ। ଆଜି ଏବଂ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନଅ ଜିଲ୍ଲାକୁ ଛାଡ଼ି ବାକି 21 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ନମ୍ବର 10, ଓଡ଼ିଶା ରାଜପଥରେ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ, ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ଚାଲାଣ। ଜାତୀୟ ଏବଂ ରାଜ୍ୟ ରାଜପଥରେ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ ଓଡ଼ିଶାର କାର୍ଯ୍ୟକ୍ଷମ କରାଯାଇଛି। ଏହି ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ସ୍ୱୟଂଚାଳିତ ଭାବେ ଚିହ୍ନଟ କରି ତୁରନ୍ତ ଇ ଚାଲାଣ ଜାରି କରାଯିବ। ନମ୍ବର 11, ଓଡ଼ିଶାରେ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ, ସାମିଲ ହେଲେ 1 କୋଟିରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ନିଶାମୁକ୍ତି ଅଭିଯାନ, ନିଶାମୁକ୍ତି ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ନମ୍ବର 12, ହରମୁଜ ପ୍ରଣାଳୀ ଖୋଲିଲେ କମିବ ପେଟ୍ରୋଲ ଡିଜେଲ ଦର। ଟ୍ରମ୍ପଙ୍କ ବୟାନରେ ବିଶ୍ୱ ବଜାରରେ ଆଶା। ମଧ୍ୟପ୍ରାଚ୍ୟରେ ଜାରି ହୋଇଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଅର୍ଥନୀତିର ହୃଦସ୍ପନ୍ଦନ କୁହାଯାଉଥିବା ହରମୁଜ ପ୍ରଣାଳୀ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ଖୋଲିବା ନେଇ ଆଲୋଚନା ହେଲାଣି। ହରମୁଜ ଜଳପଥ ଖୋଲିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିବ। ନମ୍ବର 13, ସମସ୍ତ ବେରୋଜଗାରକୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଜାଣନ୍ତୁ ଯୋଜନାକୁ ନେଇ କ'ଣ କହିଲେ କେନ୍ଦ୍ର ସରକାର। ସମସ୍ତ ବେରୋଜଗାରକୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଏହାକୁ ନେଇ ଏବେ ଦେଶର ଯୁବପିଢ଼ିଙ୍କ ଭିତରେ ଖୁବ୍ ଚର୍ଚ୍ଚା। କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀଙ୍କ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ଦାବି ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଫଟୋ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ପାଇବେ। ନମ୍ବର 14, ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହି ତାରିଖରେ ପୁଣି ଲଘୁଚାପ, ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିବାରୁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ପାଣିପାଗ ବିଭାଗ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 15, ହରମୁଜ ଖୋଲିବ, ଯୁଦ୍ଧ ଥମିବ। ଇରାନ ସହ ଆମେରିକାର ବଡ଼ ଡିଲ୍ ଫାଇନାଲ। ଟ୍ରମ୍ପ କହିଲେ ପରମାଣୁ ବିପଦ ଟଳିଲା। ଟ୍ରମ୍ପ ଦାବି କରିଛନ୍ତି ଯେ ଡ୍ରାଫ୍ଟ ଚୁକ୍ତିରେ ଇରାନ ହରମୁଜ ପ୍ରଣାଳୀକୁ ସବୁଦିନ ପାଇଁ ଖୋଲା ରଖିବାକୁ ରାଜି ହୋଇଛି। ଏହା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ। ପୂର୍ବରୁ ଇରାନ ଏହାକୁ ବନ୍ଦ କରିବାକୁ ବାରମ୍ବାର ଧମକ ଦେଇଥିଲା ସତ୍ତ୍ୱେ ଏହି ନୂଆ ଚୁକ୍ତି ପରେ ଇରାନ କେବେ ବି ପରମାଣୁ ବୋମା ନିର୍ମାଣ କରିପାରିବ ନାହିଁ। ଏହା ପରମାଣୁ ଯୁଦ୍ଧର ବିପଦକୁ ସ୍ଥାୟୀ ଭାବରେ ଦୂର କରିବ। ନମ୍ବର 16, ଇପିଏଫ୍ଓରେ 1816 କୋଟି ଟଙ୍କାର ଦୁର୍ନୀତି। ଅନିଲ ଅମ୍ବାନୀ ଏବଂ ରିଲାଏନ୍ସ କ୍ୟାପିଟାଲ ବିରୋଧରେ ମାମଲା। ପୁଣି ଅଡ଼ୁଆରେ ଅନିଲ ଅମ୍ବାନୀ। ଇପିଏଫ୍ଓରେ ବଡ଼ ଧରଣର ଦୁର୍ନୀତିର ରହିଛି ଅଭିଯୋଗ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ରିଲାଏନ୍ସ କ୍ୟାପିଟାଲ ଲିମିଟେଡ୍, ଏହାର ପୂର୍ବତନ ଅଧ୍ୟକ୍ଷ ଅନିଲ ଅମ୍ବାନୀ ଏବଂ ଅନେକ ଅଜ୍ଞାତ ଲୋକସେବକ ବା ଅନ୍ୟମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାୟର କରିଛି। ଏହି ମାମଲା ଇପିଏଫ୍ଓକୁ 1816 କୋଟି ଟଙ୍କାର କ୍ଷତି ସହ ଜଡ଼ିତ କରିଛି। ନମ୍ବର 17, ମାଡ଼ି ଆସୁଛି ସୁପର ଟାଇଫୁନ୍ ଡଲଫିନ୍, ଭୟଙ୍କର ରୂପ ଦେଖିବ ତିନି ଦେଶ। ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼, ଅଶାନ୍ତ ହେଲାଣି ସମୁଦ୍ର। 280 କିମି ବେଗରେ ବଢ଼ୁଛି ପବନ। 1999 ମସିହା ମହାବାତ୍ୟାକୁ ଭୟଙ୍କର ସୁପର ଟାଇଫୁନ୍ ଡଲଫିନ୍ର ଭୟଙ୍କର ରୂପ ଦେଖିବେ ତିନି ଦେଶ। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଇ ସୁପର ଟାଇଫୁନ୍ରେ ପରିଣତ ହୋଇଛି ଡଲଫିନ୍। ଏହି ଝଡ଼ ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ହେବାକୁ ଯାଉଛି ବୋଲି ଆକଳନ କରିଛନ୍ତି ବିଶ୍ୱ ପାଣିପାଗ ବିଜ୍ଞାନୀ। ଆଗାମୀ 4 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ରହିବ ଡଲଫିନ୍। ନମ୍ବର 18, 125 କୋଟି ଭାରତୀୟଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର। ବହୁତ ବର୍ଷରୁ ଯାହାର ଅପେକ୍ଷା କରିଥିଲେ ଆପଣମାନେ। ମୋଦି ସରକାର 1 ଫେବୃଆରୀ ସଂସଦରେ ନିଜର ବଜେଟ୍ ବିଷୟରେ କହିଛନ୍ତି। ଏହି ବଜେଟ୍ରେ ସରକାର ଦେଶର ଜନତାଙ୍କୁ ବିଭିନ୍ନ ପ୍ରତିଜ୍ଞା କରିଛନ୍ତି, ବିଭିନ୍ନ ଯୋଜନାକୁ ବି ଲଞ୍ଚ କରିଛନ୍ତି। ନିଜର ପ୍ରଥମ କାର୍ଯ୍ୟକାଳରେ ଶେଷ ବଜେଟ୍ରେ ସରକାର ସବୁ ବର୍ଗର ଲୋକମାନଙ୍କୁ ଧ୍ୟାନରେ ରଖିଛନ୍ତି। ଏମିତିରେ 125 କୋଟି ଭାରତୀୟଙ୍କୁ ଯେଉଁ ନିଷ୍ପତ୍ତିର ଅପେକ୍ଷା ଥିଲା, ତାହାକୁ ମୋଦି ସରକାର ପୂରା କରିଛନ୍ତି। ନମ୍ବର 19, ପ୍ଲାଷ୍ଟିକ୍ ନୋଟ୍ ଆସିଲେ କ'ଣ କାଗଜ ନୋଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ କି? ସଂସଦରେ ସରକାର ଦେଲେ ଏହାର ଜବାବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଦେଶରେ ପ୍ଲାଷ୍ଟିକ୍ କରେନ୍ସି ନୋଟ୍ର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ 10, 20 ଟଙ୍କିଆ ନୋଟ୍କୁ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଏବଂ 20 ଟଙ୍କିଆ ନୋଟ୍କୁ ପଲିମର ସାମଗ୍ରୀରେ ପ୍ରସ୍ତୁତ କରି ପରୀକ୍ଷାମୂଳକ ଭାବେ ଚଳାଚଳ କରାଯିବ। ଏହି ଟ୍ରାଏଲ୍କୁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି। ନମ୍ବର 20, ଯନ୍ତର ମନ୍ତର ପ୍ରୋଟେଷ୍ଟ ପରେ ଏବେ କ'ଣ କରିବ ସିଜେପି? ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ସିଜେପିର ଆଗାମୀ କାର୍ଯ୍ୟସୂଚୀ ଏବଂ ପଞ୍ଜାବ ପେପର ଲିକ୍କୁ ନେଇ କହିଥିଲେ ଦିପକେ। ସିଜେପିର ପ୍ରମୁଖ ଅଭିଜିତ ଦିପକେ ଯନ୍ତର ମନ୍ତରରେ କେନ୍ଦ୍ର ସରକାର ବିରୋଧରେ ଚାଲିଥିବା ବିରୋଧ ପ୍ରଦର୍ଶନ 25 ଜୁଲାଇ 2026ରେ ଶେଷ ହେବାର ପରଦିନ, ଅର୍ଥାତ୍ 26 ଜୁଲାଇ 2026ରେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ ଆଲୋଚନା ସମୟରେ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଆମର ପରବର୍ତ୍ତୀ ରାଜନୀତି ଘୋଷଣା କରିବୁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ନୂଆ ଅପଡେଟ୍ ଏବଂ ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।